ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଜି ହେଉଛି 20 ଅଗଷ୍ଟ 2026, ଗୁରୁବାର। ଆଶା କରୁଛି ସମସ୍ତଙ୍କ ଦିନ ବହୁତ ଭଲରେ କଟିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ସ୍ୱାସ୍ଥ୍ୟ ପ୍ରଭାବିତ ହେବ, ତେଣୁ ବିଶ୍ରାମ ନିଅନ୍ତୁ। ମାନସିକ ଓ ଶାରୀରିକ ଥକ୍କା ଅନୁଭବ ହେବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବଢ଼ିପାରେ। ଆପଣଙ୍କୁ ଉପରିସ୍ଥ ଅଧିକାରୀଙ୍କ ସହାନୁଭୂତି ମିଳିବ, ଯାହା ଲାଭର ପଥ ପ୍ରଶସ୍ତ କରିବ। ନୂତନ ଉଦ୍ୟମ ପାଇଁ ସୁଯୋଗ ବଢ଼ିବ ଏବଂ ଆପଣଙ୍କର ଇଚ୍ଛା ପୂରଣ ହେବ। ଘରେ ସୁଖଦ ପରିବେଶ ରହିବ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ବିଚାର କରନ୍ତୁ। ଆର୍ଥିକ କାରବାରରେ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆୟ ଓ ଖର୍ଚ୍ଚ ସ୍ଥିର ରହିବ। ଶିକ୍ଷାଗତ କାର୍ଯ୍ୟ ସହଜରେ ସମାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ ଓ ବୃତ୍ତିରେ ଧ୍ୟାନ ଦେବେ ଦ୍ୱାରା ସଫଳତା ମିଳିବ। ଖରାପ ସଙ୍ଗତିରୁ ଦୂରେଇ ରୁହନ୍ତୁ। ପ୍ରିୟଜନଙ୍କଠାରୁ ସମର୍ଥନ ମିଳିବ। ସ୍ତ୍ରୀ ଓ ପିଲାମାନଙ୍କଠାରୁ କିଛିଟା ଚିନ୍ତା ରହିବ। ଆଶାନୁରୂପ ପରିସ୍ଥିତି ସୃଷ୍ଟି ହେବାର ସାମାନ୍ୟ ସନ୍ଦେହ ରହିବ। ନୂତନ ସମ୍ପର୍କ ସ୍ଥାପନ ପାଇଁ ଦିନଟି ଅନୁକୂଳ ରହିଛି। ଆପଣଙ୍କର ସୃଜନଶୀଳତାକୁ କାର୍ଯ୍ୟରେ ଲଗାନ୍ତୁ। ବ୍ୟବସାୟ ଓ ବୃତ୍ତିଗତ ପରିସ୍ଥିତି ଅନୁକୂଳ ରହିବ। ପଦୋନ୍ନତି ସମ୍ଭାବନା ରହିଛି। ବନ୍ଧୁମାନଙ୍କ ସହିତ ସତର୍କ ରୁହନ୍ତୁ ଏବଂ ନିଶା ତ୍ୟାଗ କରନ୍ତୁ। ପିଲାମାନଙ୍କ ସହିତ ଥିବା ସମସ୍ୟା ଶେଷ ହେବ। ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। କାର୍ଯ୍ୟସ୍ଥଳୀରେ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ଆଶାନୁରୂପ ସମର୍ଥନ କମ୍ ମିଳିବ। ଆଜି କୌଣସି ବିବାଦରୁ ଦୂରେଇ ରହିବା ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ଅପରାହ୍ନରେ କୌଣସି ଶୁଭ ଖବର ମିଳିପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ସକାଳ ସମୟରେ ଆପଣଙ୍କର ଲାଭଦାୟକ କାର୍ଯ୍ୟଗୁଡ଼ିକ ଶେଷ କରିବା ପାଇଁ ଶୁଭ ରହିଛି। କାର୍ଯ୍ୟରେ ବାଧା ଦୂର ହେବ ଏବଂ ପ୍ରଗତି ପାଇଁ ପଥ ମିଳିବ। ଆପଣ ଭଲ କାମ ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦେବେ। ଆର୍ଥିକ ସମ୍ବଳ ଏବଂ କାମ ସୀମିତ ରହିବ। ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟ ଦୁର୍ବଳ ରହିବ, ତେଣୁ ବିଶ୍ରାମ ନିଅନ୍ତୁ। ଅନ୍ୟମାନଙ୍କ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ଶାନ୍ତି ଦେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ନୂତନ ଦାୟିତ୍ୱ ପାଇବାରେ ସମ୍ଭାବନା ରହିଛି। ଯାତ୍ରା ଫଳପ୍ରଦ ଏବଂ ଶୁଭ ହେବ। ପାରସ୍ପରିକ କ୍ରିୟା ମାଧ୍ୟମରେ କାମ ସମ୍ପାଦନ କରିବା ଲାଭଦାୟକ ହେବ। କାର୍ଯ୍ୟରେ ସୁବିଧା ଖୋଜିବା ପ୍ରଗତି ଆଡ଼କୁ ନେଇଯିବ। ଆପଣଙ୍କ କାର୍ଯ୍ୟକୁ ପ୍ରାଥମିକତା ଦିଅନ୍ତୁ। ବ୍ୟବସାୟରେ ବାଧା ମାନସିକ ଅଶାନ୍ତି ସୃଷ୍ଟି କରିବ। ଅନ୍ୟର ସମାଲୋଚନା କରିବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସାହସ ଆପଣଙ୍କୁ ଆଗକୁ ନେଇଯିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଉନ୍ନତି ପାଇଁ ସୁଯୋଗ ଗୁଡ଼ିକ ଲାଭଦାୟକ ସାବ୍ୟସ୍ତ ହେବ। କିଛି ଆର୍ଥିକ ପ୍ରତିବନ୍ଧକ ଦେଖାଦେଇପାରେ। ଆପଣଙ୍କ ପ୍ରିୟ ଜିନିଷ କିମ୍ବା ନୂତନ ପୋଷାକ କିଣିପାରନ୍ତି। ଆଶା ଓ ଉତ୍ସାହ ଆପଣଙ୍କ କାର୍ଯ୍ୟକଳାପକୁ ବଢ଼ାଇବ। ଧାର୍ମିକ ବିଶ୍ୱାସ ଆପଣଙ୍କୁ ଫଳ ଦେବ। ଭଲ ସମୟ ପାଇଁ ଅପେକ୍ଷା କରନ୍ତୁ ଏବଂ କାର୍ଯ୍ୟମୁଖୀ ମାନସିକତା ବଜାୟ ରଖନ୍ତୁ। ନିବେଶ ସମ୍ବନ୍ଧୀୟ ଯୋଜନା କରିବା ପାଇଁ ଦିନଟି ଶୁଭ ରହିଛି। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଲାଭଦାୟକ କାର୍ଯ୍ୟକଳାପରେ ସକ୍ରିୟ ରହିବେ। ଅଟକି ରହିଥିବା ଲାଭ ଆଜି ମିଳିବାର ସମ୍ଭାବନା ରହିଛି। ମାନସିକ ଏବଂ ଶାରୀରିକ କ୍ଳାନ୍ତି ଦେଖାଦେବ। ଖର୍ଚ୍ଚ ବୃଦ୍ଧି ହେବାର ସୁଯୋଗ ମିଳିପାରେ, ତେଣୁ ଧ୍ୟାନ ଦିଅନ୍ତୁ। କାମ ପ୍ରଚୁର ହେବ ଏବଂ ଲାଭ ମିଳିବ। ପୁରୁଣା ବନ୍ଧୁଙ୍କୁ ଭେଟିବେ।
ଦୈନନ୍ଦିନ ଆରାମ ବୃଦ୍ଧି ପାଇବ। ନିଜ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଅଯଥା ବ୍ୟୟକୁ ନିୟନ୍ତ୍ରଣ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଶତ୍ରୁଙ୍କ ଭୟ, ଚିନ୍ତା ଓ ସନ୍ତାନ କଷ୍ଟ ହେତୁ ଅତିଶୟ ଖର୍ଚ୍ଚ ହେବ। ବ୍ୟବସାୟିକ ପରିସ୍ଥିତି ମୃଦୁ ରହିବ। ସନ୍ତୋଷ ବଜାୟ ରହିବା ଦ୍ୱାରା ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ସ୍ୱାଭାବିକ ରହିବ। ଜୀବନସାଥୀଙ୍କ ପରାମର୍ଶ ଲାଭଦାୟକ ହେବ। ସମୟ ସାମାନ୍ୟ ନକାରାତ୍ମକ ଫଳପ୍ରଦ ଫଳାଫଳ ଦେଇପାରେ। ଦ୍ୱନ୍ଦ୍ୱ ଏବଂ ବିବାଦରୁ ଏଡ଼ାନ୍ତୁ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ପୁରୁଣା ମାମଲା ସମାଧାନ ହୋଇପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଯାତ୍ରା ଦୀର୍ଘକାଳୀନ ଫଳାଫଳ ପ୍ରଦାନ କରିବ ଏବଂ ଶୁଭ ହେବ। ଆପଣ ଆପଣଙ୍କର କାମରେ ଥିବା ବାଧା ଦୂର କରିବେ। ସୁବିଧା ଏବଂ ସମନ୍ୱୟ ଆପଣଙ୍କ କାମରେ ପ୍ରଗତି ଆଣିବ। ଆର୍ଥିକ ଭାବରେ ଲାଭଦାୟକ କାର୍ଯ୍ୟ ହାସଲ କରିବାରେ ସଫଳ ହେବେ। ଆପଣଙ୍କ କାମ ଉପରେ କଡ଼ା ନଜର ରଖନ୍ତୁ। ବିରୋଧୀମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ। ସତର୍କ ରୁହନ୍ତୁ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ଶୁଭ ରହିଛି। ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ମିଳିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମଧ୍ୟାହ୍ନ ପୂର୍ବ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟିକ ଉନ୍ନତି ଜାରି ରହିବ। କାରବାରରେ ବାଧା ଦୂର କରିବାର ପ୍ରୟାସ ସଫଳ ହେବେ। କାର୍ଯ୍ୟଗୁଡ଼ିକ ପୂରଣ କରିବା ପାଇଁ କଠିନ ପ୍ରୟାସ ଲାଭଦାୟକ ହେବ। ଜଟିଳତାର ଫସିବା ଠାରୁ ଦୂରେଇ ରୁହନ୍ତୁ ଏବଂ କାମ ଉପରେ ଧ୍ୟାନ ଦିଅନ୍ତୁ। ଗତକାଲିର କଠିନ ପରିଶ୍ରମ ଆଜି ଫଳପ୍ରଦ ହେବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ପରାସ୍ତ କରିପାରିବେ ନାହିଁ। ପରିବାରରେ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଳସ୍ୟ କରନ୍ତୁ ନାହିଁ। ବ୍ୟବସାୟରେ ନୂତନ ସମନ୍ୱୟ ଏବଂ ସହଯୋଗ ପ୍ରତିଷ୍ଠା ହେବ। ବନ୍ଧୁମାନଙ୍କ ସହିତ ସହଯୋଗ କରିବା ଦ୍ୱାରା ଲାଭ ମିଳିବ। ପୂର୍ବରୁ ଯୋଜନା କରାଯାଇଥିବା ଘଟଣାଗୁଡ଼ିକୁ ସୁରୁଖୁରୁରେ ସମାପ୍ତ ହେବ। ବିପଦକୁ ଏଡ଼ାଇବାର ବୁଦ୍ଧିମାନର କାର୍ଯ୍ୟ ହେବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମୟ ସୀମାରେ ସମାପ୍ତ କରିବା ଲାଭଦାୟକ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଛାତ୍ରମାନେ ପାଠପଢ଼ାରେ ଉନ୍ନତି କରିବେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣଙ୍କୁ ବାହ୍ୟ ଏବଂ ଆଭ୍ୟନ୍ତରୀଣ ସମର୍ଥନ ମିଳିବା ଜାରି ରହିବ। କାର୍ଯ୍ୟଗୁଡ଼ିକ ପୂରଣ କରିବା ପାଇଁ କଠିନ ପ୍ରୟାସ ଲାଭଦାୟକ ହେବ। ଗତକାଲିର କଠିନ ପରିଶ୍ରମ ଆଜି ଫଳପ୍ରଦ ହେବ। କାର୍ଯ୍ୟରେ ବାଧା ଦୂର ହେବ। କାରବାରରେ ବାଧା ଦୂର କରିବାର ପ୍ରୟାସ ସଫଳ ହେବ। ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହୋଇପାରେ। ସମସ୍ତ କ୍ଷେତ୍ରରେ ଭାଗ୍ୟର ସହଯୋଗ ମିଳିବ। ଏହି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ।